ତ ଆମର ଆଲୋଚନା ହେଉଛି ଅନୁଗ୍ରହ ସୁସମାଚାର ଗୁପ୍ତ ଥିଲା, ଲୁଚେଇକି ରଖାଯାଇଥିଲା। ଗୁପ୍ତ ଥିଲା ମାନେ କ'ଣ? କାହାକୁ ବି କୁହାଯାଇନଥିଲା, ହଁ କି ନାହିଁ?
ଜଣା ନଥିଲା,
ଅନୁଗ୍ରହ ସୁସମାଚାର ଗୁପ୍ତ ରହିଛି, ତେଣୁ ଏହା ଭିନ୍ନ। ବାକ୍ୟରେ ଅନୁଗ୍ରହ ସୁସମାଚାର ଗୁପ୍ତ ଥିଲା ବୋଲି ଲେଖା ହେଇଛି କି? ଏଫିସି 3:9, ଏଫିସି 3:9।
ପୁଣି ସର୍ବସୃଷ୍ଟିକର୍ତ୍ତା ଈଶ୍ୱରଙ୍କଠାରେ ଅନାଦି କାଳରୁ ଗୁପ୍ତ ହୋଇ ରହିଥିବା ନିଗୂଢ଼ ତତ୍ତ୍ୱ ସମ୍ବନ୍ଧରେ ତାହାଙ୍କ ସଂକଳ୍ପ କ'ଣ, ତାହା ଆଲୋକରେ ପ୍ରକାଶ କରିବା ପାଇଁ ଅନୁଗ୍ରହ ପ୍ରଦତ୍ତ ହୋଇଅଛି।
କ'ଣ ଲେଖା ଅଛି? କେମିତି ଗୁପ୍ତ ଥିଲା ଲେଖା ହେଇଛି? ସମସ୍ତେ କୁହନ୍ତୁ। ଅନାଦି କାଳରୁ। ଅନାଦି ମାନେ କ'ଣ?
ଆରମ୍ଭ।
ପୁଣି ସର୍ବ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ଠାରେ ଅନାଦି କାଳରୁ ଗୁପ୍ତ ହୋଇ ରହିଥିବା ନିଗୂଢ଼ ତତ୍ତ୍ୱ। ଅନାଦି କାଳରୁ, ଅନାଦି ମାନେ କ'ଣ? ଅନାଦି କହିଲେ କ'ଣ? ଅନାଦି, ଅନାଦି ଆରମ୍ଭ କି କ'ଣ?
ଏସେ ଏକା।
ଅନାଦି କହିଲେ, ଆଦି ମାନେ କ'ଣ? ଆଦି ମାନେ ଆରମ୍ଭ। ଆଦି ପୂର୍ବରୁ କହିଲେ ଆଦି ଠାରୁ, ଅନାଦି କହିଲେ ଆରମ୍ଭ ବି ହେଇନ ଥିଲା।
ଥିଲା।
ମନେ ରଖନ୍ତୁ, ହଁ, ଆରମ୍ଭ ବି ହେଇନଥିଲା। ତା ମାନେ ଆଦି ପୁସ୍ତକ 1:1 1 ସୃଷ୍ଟି ହେଇଛି ପୃଥିବୀ। ଏଇଟା ଏପଟର ଘଟଣା। ଅନାଦି କାଳ ପୂର୍ବରୁ,
ଅନାଦି କାଳ,
ଅନାଦି କାଳ, ଆଦି ପୂର୍ବରୁ, ପୃଥିବୀ ସୃଷ୍ଟି ପୂର୍ବରୁ, ମନୁଷ୍ୟ ଜାତି ସୃଷ୍ଟି ପୂର୍ବରୁ, ଗ୍ରହ ନକ୍ଷତ୍ର ସୃଷ୍ଟି ପୂର୍ବରୁ, ସ୍ଥଳଭାଗ ଜଳଭାଗ ସୃଷ୍ଟି ପୂର୍ବରୁ, ଅନାଦି କାଳର ଗୁପ୍ତ ହୋଇ ରହିଥିବା ସୁସମାଚାର ଏବେ ଆଲୋକରେ ପ୍ରକାଶ କରିବା ପାଇଁ ଅନୁଗ୍ରହ ଦତ୍ତ ହୋଇଅଛି। ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ, ଏଇଟା ବେଶୀ କଷ୍ଟ ବୁଝିବା ପାଇଁ। ଅନୁଗ୍ରହ ସୁସମାଚାର ଏଇଟା ଅନାଦି କାଳରୁ ଗୁପ୍ତ ହୋଇଥିଲା, ଆଦିରୁ ଗୁପ୍ତ ନୁହେଁ, ଅନାଦିରୁ। ଇଂଲିଶରେ before foundation of the world it was hidden. ଜଗତ ସୃଷ୍ଟି ପୂର୍ବରୁ ଏଇଟା ଗୁପ୍ତ ଥିଲା। କ'ଣ? ଅନୁଗ୍ରହ ସୁସମାଚାର। କାହାକୁ ମିଳିଲା? ପାଉଲଙ୍କୁ ମିଳିଲା। ଭଲ ଧ୍ୟାନ ଦିଅନ୍ତୁ। ଅନାଦି କାଳରୁ, ସୃଷ୍ଟି ପୂର୍ବରୁ ଗୁପ୍ତ ଥିଲା, ସେ ସୁସମାଚାର କାହାକୁ ମିଳିଲା? ପାଉଲଙ୍କୁ ମିଳିଲା। ହେଲେ ପାଉଲ ପୂର୍ବରୁ ଅନେକ ରାଜା, ଅନେକ ଭବିଷ୍ୟତ ବକ୍ତା ଆସିଛନ୍ତି ନା ନାହିଁ? ତେବେ ସେମାନେ ଜାଣିଥିବେ କି?
ନାଇଁ, ଯେ ତାକୁ ଜଣକୁ ଦିଆଯାଇଛି।
ହଁ, ଏଇଟା ଜାଣନ୍ତୁ, ଅନାଦି କାଳରୁ ଗୁପ୍ତ ହୋଇ ରହିଥିବା ବିଷୟ ପାଉଲଙ୍କୁ ଯଦି ଜଣାଇ ଦିଆଯାଇଛି, ଏମାନେ ଜାଣିଛନ୍ତି କି? ଆଦିରୁ ପ୍ରେରିତ ଭିତରେ ଯାହା ବି ଭବିଷ୍ୟତ ବକ୍ତା ମାନେ, ଲେଖକ ମାନେ, ପ୍ରଚାରକ ମାନେ ଅଛନ୍ତି, ଏମାନେ ଜାଣିଛନ୍ତି କି ପାଉଲ ଯାହା ପ୍ରଚାର କରନ୍ତି? ନାଇଁ। ଆଚ୍ଛା, 12 ଜଣ ଶିଷ୍ୟ ଜାଣିଥିବେ କି ତେବେ? ହଁ, ନାଇଁ। କଷ୍ଟ ଏଇଟା ଶୁଣିବା ପାଇଁ। ଏଇଟା ନାଇଁ, ସେମାନେ ଜାଣିନାହାନ୍ତି, ଏଇଟା ଗୁପ୍ତ ଥିଲା। ଏଇଟା ରୋମୀ 16:25। ରୋମୀ 16:25।
ଯେଉଁ ଈଶ୍ୱର ମୋହର ସୁସମାଚାର ଓ ଯୀଶୁଖ୍ରୀଷ୍ଟଙ୍କ ବିଷୟ ପ୍ରଚାର ଅନୁସାରେ, ଅର୍ଥାତ୍ ଯେଉଁ ନିଗୂଢ଼ ତତ୍ତ୍ୱ ଅନାଦି କାଳରୁ ଅବ୍ୟକ୍ତ ଥିଲା।
ଅବ୍ୟକ୍ତ ଥିଲା। ଅବ୍ୟକ୍ତ ମାନେ କ'ଣ? ଅବ୍ୟକ୍ତ, ଅବ୍ୟକ୍ତ, ଅବ୍ୟକ୍ତ ମାନେ କ'ଣ?
ଗୁପ୍ତ ମାନେ କୁହା ହେଇନଥିଲା।
ବ୍ୟକ୍ତ ମାନେ କ'ଣ? କୁହା ହେଇଥିବା। ବ୍ୟକ୍ତ ମାନେ କହିବାଟା।
ଅବ୍ୟକ୍ତ ମାନେ ଅକୁହା, ଅକୁହା। ଯେଉଁ ଈଶ୍ୱର ମୋହର ସୁସମାଚାର ଓ ଯୀଶୁଖ୍ରୀଷ୍ଟଙ୍କ ବିଷୟ ପ୍ରଚାର ଅନୁସାରେ, ଅର୍ଥାତ୍ ଯେଉଁ ନିଗୂଢ଼ ତତ୍ତ୍ୱ ଅନାଦି କାଳରୁ, ମୁଁ ଯାହା ଏବେ କହୁଛି, ଅନାଦି କାଳରୁ ଅବ୍ୟକ୍ତ ହେଇକି ଥିଲା, ଅର୍ଥାତ୍ କାହାକୁ ବି କୁହାଯାଇନଥିଲା। ଅନୁଗ୍ରହ ସୁସମାଚାର କାହାକୁ ମଧ୍ୟ କୁହାଯାଇ ନାହିଁ, କେବଳ ପାଉଲ ଜଣେ ହିଁ ଜାଣିଛନ୍ତି। ତେଣୁ ପାଉଲଙ୍କର ପ୍ରଚାର ଅନ୍ୟମାନଙ୍କର ପ୍ରଚାର ମିଶେ ନାହିଁ, କାହିଁକି ଜଣକୁ ହିଁ ଦିଆଯାଇଛି। ବୁଝିହେଉଛି? ତେଣୁ ପାଉଲଙ୍କର ପ୍ରଚାର ଯେଉଁ ପର୍ଯ୍ୟନ୍ତ ଅଲଗା ବୋଲି ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଏହାର ସତ୍ୟତା ଜାଣିପାରିବେ ନାହିଁ। ବୁଝି ହେଉଛି କି? ସମସ୍ତେ ଧ୍ୟାନ ଦିଅନ୍ତୁ। କଲସୀ 1 26, 26।
ସେହି ନିଗୂଢ଼ ତତ୍ତ୍ୱ ପୂର୍ବ ଯୁଗ ଓ ପୂର୍ବପୁରୁଷମାନଙ୍କ ଠାରୁ ଗୁପ୍ତ ହୋଇ ରହିଥିଲା, କିନ୍ତୁ ଏବେ ତାହାଙ୍କ ସାଧୁମାନଙ୍କ ନିକଟରେ ପ୍ରକାଶିତ ହୋଇଅଛି।
କାହା କାହା ନିକଟରେ ଗୁପ୍ତ ହେଇକି ଥିଲା?
ପୂର୍ବ
ସେହି ନିଗୂଢ଼ ତତ୍ତ୍ୱ। ନିଗୂଢ଼ ତତ୍ତ୍ୱ ଇଂଲିଶରେ ମିଷ୍ଟ୍ରି ବୋଲି କୁହାଯାଏ, ଯୋଉଟା ଲୁଚିଥିଲା, ସେଇ ଗୁପ୍ତ, ସେଇ ନିଗୂଢ଼ ତତ୍ତ୍ୱ ପୂର୍ବ ଯୁଗ ଓ ପୂର୍ବ ପୁରୁଷ, ପୂର୍ବ ଯୁଗ, ପୂର୍ବ ପୁରୁଷ। ବାଇବେଲରେ ଯୁଗ ଅଛି ବୋଲି ଆମେ କଥା କହିଛୁ, ହଁ କି ନାହିଁ? ତେଣୁ ପୂର୍ବ ଯୁଗ, ପୂର୍ବ ପୁରୁଷ ମାନଙ୍କ ଠାରୁ କଣ ଥିଲା? ଗୁପ୍ତ ହୋଇଥିଲା, କିନ୍ତୁ ଏବେ ଆତ୍ମାଙ୍କ ଦ୍ୱାରା ତାହାଙ୍କ ସାଧୁମାନଙ୍କ ନିକଟରେ ପ୍ରକାଶିତ ହୋଇଅଛି। ଆପଣମାନେ ବାଇବେଲକୁ ବୁଝିବାକୁ ଚେଷ୍ଟା କରନ୍ତୁ, ମତେ ବୁଝିବାକୁ ଚେଷ୍ଟା କରନ୍ତୁ, ହଁ କି ନାହିଁ? ପାଉଲ ଅନୁଗ୍ରହ ସୁସମାଚାର ରୋମୀ ଠାରୁ ଫିଲିମନ ଯାହା ପ୍ରଚାର କରନ୍ତି, ସେଟା ପୂର୍ବ ଯୁଗ ଏବଂ ପୂର୍ବ ପୁରୁଷ, ଅର୍ଥାତ୍ ପାଉଲ ଆସିବା ପୂର୍ବରୁ ଯେତେ ଜଣ ବି ପ୍ରଚାରକ ମାନେ ଆସିଛନ୍ତି, ସମସ୍ତଙ୍କ ଠାରୁ ଅନୁଗ୍ରହ ସୁସମାଚାର ଗୁପ୍ତ ଥିଲା, ମାନେ ଜାଣିନାହାନ୍ତି ଲୋକମାନେ। ତେବେ କଣ ଜାଣିଥିଲେ ଲୋକମାନେ? ଲୋକମାନେ ଏହା ଜାଣିଥିଲେ ପୃଥିବୀ ନୂତନ ହବ, ଆମେ ସେଇଠି ରହିବୁ, ଏଇଟା ଜାଣିଥିଲେ। ବୁଝିପାରୁଛନ୍ତି? ଆମେ ସେଟା ମିଶାମିଶି କରିଦେଉଛୁ, ଆମକୁ ଲାଗୁଛି ସବୁ ସମାନ ହେଇଥିବ, କିନ୍ତୁ ସେମାନେ ଜାଣିନଥିଲେ ସ୍ୱର୍ଗ ଯିବାଟା। ସେମାନେ କଣ ଜାଣିଥିଲେ? ନୂତନ ପୃଥିବୀ ହବ, ଆମେ ସେଠି ରହିବୁ। ରାଜ୍ୟର ସୁସମାଚାର ଜାଣିଥିଲେ। ଅନୁଗ୍ରହ ସୁସମାଚାର ଗୁପ୍ତ ଥିଲା। ଅନୁଗ୍ରହ ସୁସମାଚାର ଲୋକ କୁଆଡ଼େ ଯିବେ? ସ୍ୱର୍ଗକୁ ଯିବେ। ସ୍ୱର୍ଗ ଯିବା ବିଷୟ ଲୋକ ଜାଣିନଥିଲେ, କାହାକୁ ବି କୁହାଯାଇ ନଥିଲା। ଯୀଶୁ ମରିକି ମରିବା ଦ୍ୱାରା ବିନା ମୂଲ୍ୟରେ ଜଣେ ପରିତ୍ରାଣ ପାଇବ, ଏହି ବାକ୍ୟ କାହା ନିକଟରେ ମଧ୍ୟ ପ୍ରକାଶ କରାଯାଇ ନଥିଲା। ବୁଝିପାରୁଛନ୍ତି? ଲୂକ 18 32, 33, 34।
କାରଣ ସେ ବିଜାତିମାନଙ୍କ ହସ୍ତରେ ସମର୍ପିତ ହେବେ, ପୁଣି ସେମାନେ ତାହାଙ୍କୁ ପରିହାସ କରିବେ, ତାହାଙ୍କ ପ୍ରତି ଅତ୍ୟାଚାର କରି ତାହାଙ୍କ ଉପରେ ଛେପ ପକାଇବେ, ତାହାଙ୍କୁ କୋରଡ଼ା ମାରି ବଧ କରିବେ, ଆଉ ତୃତୀୟ ଦିବସରେ ସେ ପୁନରୁତ୍ଥାନ କରିବେ।
କିନ୍ତୁ ସେମାନେ ଏଇ ସବୁ ବିଷୟ କିଛି ବୁଝିପାରିଲେ ନାହିଁ। ଏହି ବାକ୍ୟ ସେମାନଙ୍କ ଠାରୁ ଗୁପ୍ତ ହୋଇ ରହିଲା। ପୁଣି ଯାହା ଯାହା କୁହାଯାଇଥିଲା ସେସବୁ ସେମାନେ ବୁଝୁନଥିଲେ। ଦେଖନ୍ତୁ କଣ ଲେଖା ହେଇଛି। ଯୀଶୁ କଣ ବୋଲି କହିଲେ? ମୁଁ ବିଜାତି ମାନଙ୍କ ନିକଟରେ ସମର୍ପିତ ହେବି, ବିଜାତି ଲୋକମାନେ ମତେ ମାରିବେ, ତାପରେ ମୁଁ କଣ ହେବି? ତୃତୀୟ ଦିନରେ ଉଠିବି, ମରିବି, ଉଠିବି। ଯୀଶୁ କହିଲେ କି ନାହିଁ? କିନ୍ତୁ ଶିଷ୍ୟମାନେ ବୁଝିଲେ ନାହିଁ। କଣ ପାଇଁ ବୁଝିଲେ ନାହିଁ? ଯୀଶୁ ତ କାନ କାନରେ କହୁଥିଲେ, ସେମାନେ କାହିଁକି ବୁଝିଲେ ନାହିଁ? ଲେଖା ହେଇଛି ଯୀଶୁ ମରିବାଟା, ଉଠିକି ରକ୍ଷା ହବ ଆଉ ଲୋକ ଅନୁଗ୍ରହ ସୁସମାଚାର ପାଇବେ, ଏହା ଯେହେତୁ ଜାଣିନଥିଲେ, ତେଣୁ ଯୀଶୁ କହିଲେ ବି ସେମାନେ ବୁଝିପାରିଲେ ନାହିଁ, ଯେହେତୁ ଗୁପ୍ତ ଥିଲା। ଲେଖା ହେଇଛି ନା ନାହିଁ? ସୀମା ଆଜ୍ଞା, ଲେଖା ହେଇଛି। ତେଣୁ ଅନୁଗ୍ରହ ସୁସମାଚାର ଯୀଶୁଙ୍କ ମୃତ୍ୟୁ ଦ୍ୱାରା ଯୋଉ ଆସିବ, ଏହା ଗୁପ୍ତ ଥିଲା। ଏ ଗୁପ୍ତ ବାକ୍ୟ ଗ୍ରହଣ କରିବାଟା ବହୁତ କଷ୍ଟ। ସେଥିପାଇଁ ପାଉଲ ଅନେକ ଥର ଜେଲ ଯାଆନ୍ତି, ମାଡ଼ ଖାଆନ୍ତି, ସଜାତି ବିଜାତି ଉଭୟ ନିକଟରେ। ବାଇବେଲରେ ରୋମକୁ ପାଉଲ କଣ ପାଇଁ ଜେଲ ଯାଆନ୍ତି ଜାଣନ୍ତି?
ଅନୁଗ୍ରହ ସୁସମାଚାର ପ୍ରଚାର କଲେ ଯିହୁଦୀ ମାନେ ଡରିଲେ। ଏଇଟା ଆମେ ଜାଣିନଥିଲୁ, ଅଲଗାଟା କାହିଁକି ଆଣିଲୁ? କାହିଁକି ଗୁପ୍ତ ଥିଲା? ସେମାନେ କଣ ଭାବୁଥିଲେ ତେବେ ଯୀଶୁଙ୍କୁ ନେଇ? ରାଜା ହେବେ ଭାବୁଥିଲେ। କାହିଁକି ରାଜା ହେବା ପାଇଁ ଜନ୍ମ ନେଇଥିଲେ ନା? ଭାବବାଣୀ ଅନୁସାରେ କଣ ପାଇଁ ଯୀଶୁ ଜନ୍ମ ହେଇଥିଲେ? ରାଜା ହେବା ପାଇଁ। ଜେରୁସାଲେମକୁ ଯିବେ, ଗଧରେ ବସିକି ଯିବେ ଆଉ ରାଜ୍ୟ ସ୍ଥାପନ କରିବେ, ଇସ୍ରାଏଲ ଲୋକମାନଙ୍କୁ ଫେରାଇ ଆଣିବେ, ଦାଉଦ ସିଂହାସନରେ ବସିବେ। ଏଇ ଶିକ୍ଷା ପାଇଛନ୍ତି, କେମିତି ଜାଣିବେ ମରବେ? ସେଥିପାଇଁ ମୁଁ ମରିବାର ଅଛି କହିବାର ପିତର କହିଲେ, ନାଇଁ ପ୍ରଭୁ, ତମେ ମର କହିଲେ କି ନାଇଁ? ଜାଣି ନାହିଁ ପିତର ଆଙ୍କେ ମରବା ଦ୍ୱାରା କିଛି ହବ ବୋଲି। ବୁଝିପାରୁଛନ୍ତି? ସେ ଯେହେତୁ ଜାଣି ନାହିଁ, ମରନ୍ତୁ କହିବ? ଆପଣ ରାଜା ହେବା ଦରକାର, କାହିଁକି ମରିବେ? ତେଣୁ ଯୀଶୁ ଯେତେବେଳେ ମରିଗଲେ, ଶିଷ୍ୟମାନଙ୍କ ଭିତରେ କଣ ଗଲା ଜାଣିଛ? ଆମେ ଆଉ ଉଦ୍ଧାର ପାଇବୁ ନାହିଁ, ଯୀଶୁ ଯେହେତୁ ମରିଗଲେ, ଆମର ମସିହ ନାହାନ୍ତି। ଆମେ ଭାବୁଥିଲୁ ସେ ଆସିଛନ୍ତି, ଆମେ ଭାବୁଥିଲୁ ସେ ଆମକୁ ସାହାଯ୍ୟ କରିବେ, କିନ୍ତୁ ମରିଗଲେ, ଆଉ ଆଶା ନାହିଁ ବୋଲିକି ଶିଷ୍ୟମାନେ କଥାବାର୍ତ୍ତା କରନ୍ତି। ବୁଝିପାରୁଛନ୍ତି? ମରବା ଦ୍ୱାରା ଶିଷ୍ୟମାନେ ଆଶା ହରାନ୍ତି। ମରବା ଦ୍ୱାରା ଶିଷ୍ୟମାନେ ସୁସମାଚାର ବୋଲି ଜାଣନ୍ତି ନାହିଁ। ସେଥିପାଇଁ ମୁଁ କହିଲି, ପାଉଲ ଆସିବା ପର୍ଯ୍ୟନ୍ତ, ପାଉଲ ନ ଆସିବା ପର୍ଯ୍ୟନ୍ତ ଅନୁଗ୍ରହ ସୁସମାଚାର ଉଚ୍ଚାରିତ ହୋଇନାହିଁ। ବିଶେଷ କରି ଅନୁଗ୍ରହ ଶବ୍ଦ କହିବାର ଅର୍ଥ କଣ? ସ୍ୱର୍ଗକୁ ଯିବେ ମାନେ ଏହା ଉଚ୍ଚାରିତ ହୋଇନାହିଁ। ଦେଖନ୍ତୁ ଲୂକ 24, ଲୂକ 24। ଆପଣମାନେ ନିଜ ସମୟରେ ପଢିବେ। 13 ପଦରୁ ତଳକୁ ଅଛି 23 ପର୍ଯ୍ୟନ୍ତ, କିନ୍ତୁ ମୁଁ ପଢିବି। ଇମାୟ ଗ୍ରାମକୁ, କି ଗ୍ରାମକୁ? ଇମାୟ ଗ୍ରାମକୁ ଦୁଇ ଜଣ ଶିଷ୍ୟମାନେ କଥା ହୋଇ ହୋଇ ଯାଉଥିଲେ ଏବଂ ଯୀଶୁଙ୍କର ମୃତ୍ୟୁ ନେଇ କଥା ହଉଥିଲେ। ଛେ ଯୀଶୁ ମରିଗଲେ, ଛେ ଯୀଶୁ ମରିଗଲେ, ଏମିତି ଭାବନା ଦ୍ୱାରା କଥା ହଉଥିଲେ। ସେଇ ସମୟରେ ଯୀଶୁ ହଠାତ୍ ଉପସ୍ଥିତ ହେଲେ ଆଉ ପଚାର, କଣ କଥା ହଉଛ ଭାଇମାନେ ବୋଲି ପଚାରିଲେ। ସେମାନେ ଛାନିଆ ହେଇଗଲେ। ସବୁଆଡ଼େ ଚହଳ ପଡ଼ିଛି, ସମସ୍ତେ ଜାଣିଛନ୍ତି, ତୁ ଜଣେ ଜାଣିନୁ କି? କାହିଁକି ଯୀଶୁ ଉଠିଛନ୍ତି ଜଣେ କି ନାଇଁ ନା? ଯୀଶୁ କେମିତି କହୁଛନ୍ତି ତୁ ଜାଣିନୁ ଜଣେ ଏକା? କୋଉ ବିଷୟ ଭାଇ? ଏଠି ଲେଖା ହେଇଛି 20 ପଦ ଦେଖନ୍ତୁ। ଆଉ ଆମ୍ଭମାନଙ୍କର ପ୍ରଧାନ ଯାଜକ ଓ ଅଧ୍ୟକ୍ଷମାନେ କିପରି ତାହାଙ୍କୁ ପ୍ରାଣଦଣ୍ଡ ଭୋଗିବାର ସମର୍ପଣ କରି ତାହାଙ୍କୁ କ୍ରୁଶରେ ବଧ କଲେ, ଏହି ସମସ୍ତ ବିଷୟ ଏଇଟା ଆମେ କଥା ତୁ ଜାଣିନୁ? କାହାକୁ କହୁଛନ୍ତି? ଯୀଶୁଙ୍କୁ କହୁଛନ୍ତି। ଯୀଶୁ ଉଠିକି ଯାଉଛନ୍ତି। 21, କିନ୍ତୁ ଯେ ଇସ୍ରାଏଲକୁ ମୁକ୍ତ କରିବେ ସେ ଯେ ଏହି ବ୍ୟକ୍ତି, ତାହା ଆମ୍ଭେମାନେ ଆଶା କରିଥିଲୁ, ମାତ୍ର ଏହା ଛଡ଼ା ଏହି ସମସ୍ତ ଘଟିବାର ଆଜିକି 3 ଦିନ ହେଲା। କଣ ଲେଖା ହେଇଛି?
3 ଦିନ।
ନାଇଁ, କଣ କହୁଛି? କ୍ଲିୟର ଲେଖା ହେଇଛି ନା ନାଇଁ? ଆମେ କଣ ଆଶା କରିଥିଲୁ? ସେ ବ୍ୟକ୍ତି ଇସ୍ରାଏଲକୁ ଉଦ୍ଧାର କରିବେ ବୋଲି ଆମେ ଆଶା କରିଥିଲୁ। ଇସ୍ରାଏଲ କୋଉଠି ଅଛି? ବାବିଲୋନରେ ଅଛି, ବିଜାତି ରାଜା ପାଖରେ ଅଛି। ଇଏ ଲୋକ ଆସିଲେ ରକ୍ଷା ହବ ବୋଲି ଆମେ ଜାଣିଥିଲୁ। କିଏ କହିଲା? ଯିଶାଇୟ ବି କହିଥିଲେ, ସିଂହାସନରେ ବସିବେ କହିଥିଲେ। କହିଥିଲେ କି ନାଇଁ ଭଗବାନ? ଆମେ ସେଇଟା ଆଶା କରିଥିଲୁ, ଇସ୍ରାଏଲ ମୁକ୍ତ କରିବେ ଯୀଶୁ ବୋଲି ଆଶା କରିଥିଲୁ। କଣ କରିବା, କିନ୍ତୁ ମରିକି 3 ଦିନ ହେଲା ଭାଇ, ଆଶା ନାହିଁ ଆମର। ବୁଝିପାରୁଛନ୍ତି? ତେବେ ଶିଷ୍ୟମାନେ ଯୀଶୁଙ୍କର ମୃତ୍ୟୁ ଦ୍ୱାରା ଯେ ସୁସମାଚାର ଉତ୍ପନ୍ନ ହେବ ଏହା ଜାଣିଥିଲେ କି ନାଇଁ? ନାଇଁ। ତେବେ ଯୀଶୁ ଯେତେବେଳେ ସେବା କାର୍ଯ୍ୟ କରୁଥିଲେ, ନିଜର ମୃତ୍ୟୁ ଦ୍ୱାରା ପରିତ୍ରାଣ ହେବା ବିଷୟ ପ୍ରଚାର ହବ କି? ମୁଁ ଯେହେତୁ ଭିଡିଓ ଚାଲିଛି, ନା ନେଇପାରିବି ନାହିଁ। ଅନେକ ଲୋକମାନେ କହନ୍ତି ଆଦି ପୁସ୍ତକରୁ ଯୀଶୁଙ୍କ ସମୟରୁ ହିଁ ଅନୁଗ୍ରହ ସୁସମାଚାର ବୋଲି କହନ୍ତି। ସତ କି ନାଇଁ? ନା ନେବିନି, ଆପଣ ଯୁଆଡ଼େ ଯାଇଥିଲେ ସେଇଟା ସେମିତି କହେ। ବୁଝିପାରୁଛନ୍ତି? ଆରମ୍ଭରୁ ଅନୁଗ୍ରହ ସୁସମାଚାର ଅଛି ବୋଲି କହନ୍ତି, ଆଦିରୁ ଅନୁଗ୍ରହ ସୁସମାଚାର ଅଛି ବୋଲି କହନ୍ତି, ମାଥ୍ୟୁ ମାର୍କରେ ଅନୁଗ୍ରହ ସୁସମାଚାର ଅଛି ବୋଲି କହନ୍ତି। ଯଦି ମାଥ୍ୟୁ ମାର୍କ ଅନୁଗ୍ରହ ସୁସମାଚାର ଅଛି, ତେବେ ଶିଷ୍ୟମାନେ କାହିଁକି ଜାଣିନାହାନ୍ତି ଯୀଶୁଙ୍କ ମୃତ୍ୟୁ ଦ୍ୱାରା ସୁସମାଚାର ହେବ? ହଁ କି ନାହିଁ? ହଁ, ଏଇଟା ଲେଖା ହେଇଛି। ଆମେ ଆଶା କରିଥିଲୁ ଇସ୍ରାଏଲକୁ ମୁକ୍ତ କରିବୁ ବୋଲି ଭାବୁଥିଲୁ ଭାଇ, କିନ୍ତୁ ମରିକି 3 ଦିନ ହେଲା, ଗଲା ଆମର ଆଶା। ତାମାନେ ଶିଷ୍ୟମାନଙ୍କ ଭିତରେ ଯୀଶୁ ନ ମରବାର ଥିଲା, ସେ ରାଜା ହେବାର ଥିଲା, ଯେ ଦାଉଦ ସିଂହାସନରେ ବସିବାର ଥିଲା, କିନ୍ତୁ ମରିଗଲେ ନା। ଅନୁଗ୍ରହ ସୁସମାଚାର ଯେହେତୁ ଗୁପ୍ତ ଅଛି, କଣ ଜଣା ଏମାନଙ୍କୁ? ତେଣୁ ଏମାନେ ହତାଶ ହେଇଗଲେ, ନିରାଶ ହେଇଗଲେ, ଯୀଶୁ ଚାଲିଗଲେ। ସେଥିପାଇଁ ଆପଣମାନେ ନିଶ୍ଚିତ ହୁଅନ୍ତୁ, ଅନୁଗ୍ରହ ସୁସମାଚାର ଯୀଶୁଙ୍କ ମୃତ୍ୟୁ ଦ୍ୱାରା ବିନା ମୂଲ୍ୟର ପରିତ୍ରାଣ ସବୁ ଲୋକମାନଙ୍କ ଗୁପ୍ତ ହେଇଥିଲା, କିଏ ବି ଜାଣିନଥିଲେ।
କେବଳ ପାଉଲ ଜଣେ ଜାଣିଲେ। ବୁଝିପାରୁଛନ୍ତି? ଅନୁଗ୍ରହ ସୁସମାଚାର ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ଥିଲା। କ୍ଲିୟର କି ନାହିଁ? ହଁ, ସମ୍ପୂର୍ଣ୍ଣ ଭାବରେ କ୍ଲିୟର ଅଟେ।